ଆରେ କୁହ ଆଶିଷ, କୋଉଟା ଭଲ ଲାଗୁଛି? ଦେଖ, ଏସବୁ ହେଉଛି ତମ ଭାଇଙ୍କର ଡ୍ରେସ୍ ଆଉ ଏଇଟା ହେଉଛି ମୋ ଶାଢ଼ୀ। କୁହ।
ମତେ ତ ଭାଉଜଙ୍କ ଶାଢ଼ୀଟା ବଢ଼ିଆ ଲାଗୁଛି। ଭାଇ, ଭାଉଜ, ମୁଁ ଆଉ ଖାଇବିନି, ମୋ ପେଟ ପୁରା ପୁରିଗଲା।
ଆରେ!
ଆରେ। ବ ବ ବ, ଆମେ କଥା ହେବା। ଭୂମି, ବସ।
ହଁ, ବସ।
ଶୁଣ, ସମସ୍ତଙ୍କର ତ କିଛି ନା କିଛି ସଉକ ଥାଏ। କାହାକୁ ନୂଆ ଡ୍ରେସ୍ ପିନ୍ଧିବାର ସଉକ ଥାଏ, ନୂଆ ନୂଆ ଜାଗା ବୁଲିବାର ସଉକ ଥାଏ। ତୋର କ'ଣ ସଉକ ଅଛି?
ନା ନା, ମୋର ସେମିତି କିଛି ସଉକ ନାହିଁ।
ନା ନା ଆଶିଷ, ଏମିତି କେମିତି ହବ ଯେ? କିଛି ନା କିଛି ଗୋଟେ ତ ସଉକ ଥିବ ନା। ସମସ୍ତଙ୍କର କିଛି ନା କିଛି ଗୋଟେ ସିକ୍ରେଟ୍ ଥାଏ। ତମର କ'ଣ ଅଛି କୁହ।
ହଁ, କିଛି ଲୋକ ତ ସଉକ ବିଷୟରେ ଜଣାନ୍ତିନି। ତୋର କ'ଣ ସିକ୍ରେଟ୍ ଅଛି କହିଲୁ, କହ।
ନା ଭାଇ, ମୁଁ ସତ କହୁଛି, ମୋର କିଛି ବି ସଉକ ନାହିଁ ଆଉ ମୁଁ କିଛି ବି ସିକ୍ରେଟ୍ ରଖିନି। ମୁଁ ଆସୁଛି।
ଆରେ ଆରେ, ବସ।
ବ। ତୁ ଏମିତି ତରତରୀ କୁଆଡ଼େ ପଳଉଛୁ କହିଲୁ?
ଭାଇ, ଭାଉଜ, ତମକୁ ମୋ ବିଷୟରେ କିଛି ଜଣା ପଡୁଛି କି? କ'ଣ ଜଣା ପଡୁଛି?
ଆରେ କୁହ। ଆରେ ତୁ ଏତେ ଟେନସନ୍ କାହିଁ ନେଉଛୁ କହିଲୁ? ବ, ଆରାମସେ ବ, ଆମର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ହେଲେ ଭାଇ, ତମମାନେ କ'ଣ ଜାଣିଛ ସେଇଟା ତ ମତେ କୁହ।
କହିଦବା।
ହଁ, କହିଦିଅ।
ଆଶିଷ, ମୁଁ କ'ଣ କହୁଥିଲି କି, ତମକୁ ମୋ ଚୁଡ଼ି ଭଲ ଲାଗେ ନା?
ହଁ, ଭଲ ଲାଗୁଛି। ନା ମାନେ ମୁଁ କହୁଥିଲି କି ଚୁଡ଼ି ଗୁଡ଼ା ପୁରା କଲରଫୁଲ୍ ହେଇଛି।
ଆଉ ଟିକିଲି, ମାନେ ଭୂମି ଯୋଉ ଟିକିଲି ଲଗେଇଛନ୍ତି ସେଇଟା ତୋତେ ଭଲ ଲାଗେ ନା?
ଦେଖିଲ ଆଶିଷ, ଏସବୁ ଭିତରୁ ତମକୁ କୋଉଟା ବେଶୀ ଭଲ ଲାଗୁଛି?
ମୋତେ ଲାଗୁଛି ଭାଇ ଭାଉଜଙ୍କର କିଛି ଗୋଟେ ମ୍ୟାଟରକୁ ନେଇ ବୋଧେ ଝଗଡ଼ା ହେଇଯାଇଛି। ହଁ, ଆଉ କାହାର ଭଲ ଡ୍ରେସିଂ ସେନ୍ସ ଅଛି, କାହାର ନାହିଁ, ଏଇ କଥାକୁ ନେଇ କିଛି ତ ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ମୁଁ ତ ଭୂମି ଭାଉଜଙ୍କୁ ସପୋର୍ଟ କରିବି, ହଁ।
ଆରେ କୁହ ଆଶିଷ, କୋଉଟା ଭଲ ଲାଗୁଛି? ଦେଖ, ଏସବୁ ହେଉଛି ତମ ଭାଇଙ୍କର ଡ୍ରେସ୍ ଆଉ ଏଇଟା ହେଉଛି ମୋ ଶାଢ଼ୀ। କୁହ।
ମୋତେ ତ ଭାଉଜଙ୍କ ଶାଢ଼ୀଟା ବଢ଼ିଆ ଲାଗୁଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।